ଆଉ ଇଣ୍ଟରସିଟି ଏକ୍ସପ୍ରେସ୍ ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଆମର ବଲାଙ୍ଗୀର ରେଲୱେ ଷ୍ଟେସନରେ ଦେଖୁନ୍। ହ୍ୟାଲୋ। ଲୋଇସିଙ୍ଗା ରେଲୱେ ଷ୍ଟେସନ ଡେଗି ସାରିଲା ପରେ ମ୍ୟାକ୍ସିମମ୍ ସ୍ପିଡ୍ ଦେଖିପାରୁଥିବ ଆମର ଇଣ୍ଟରସିଟି ଏକ୍ସପ୍ରେସ୍, ଯେନ୍ଟା କି ସୋନପୁର ଭୁବନେଶ୍ୱରର 100ରୁ ପ୍ଲସ୍ ଯାଉଛେ, ଦେଖିପାରୁଥିବ ଆମର ସ୍ପିଡ଼ିଂରେ। ମହାନଦୀ ରିଭର। ହଉଛେ ଆମର ସମ୍ବଲପୁର ବୁର୍ଲା ରୋଡ, ଯେନ୍ଟା ବରଗଡ଼ ଡାଇରେକ୍ଟ ଡେଷ୍ଟିନେସନ୍ ଆମର NHରେ। ଫାଇନାଲି ପହଞ୍ଚି ସାରିଲୁନ ଅନୁଗୁଳ, ସୋନପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଜର୍ଣ୍ଣି ରହୁଛେ 6 ଘଣ୍ଟା 35 ମିନିଟ୍। ବର୍ତ୍ତମାନ ପହଞ୍ଚି ସାରିଲୁନ ଅନୁଗୁଳ ରେଲୱେ ଷ୍ଟେସନକେ। ପୁରୀ ଅନୁଗୁଳ ମେମୋ ସ୍ପେଶାଲ ଟ୍ରେନ୍, ଯେନ୍ଟା କି ଆମର ପ୍ୟାସେଞ୍ଜର ଦେଖିପାରୁଥିବ ଲୋକ୍ କେନ୍ତା ଅଛନ୍ ଯେ। ଫାର୍ଷ୍ଟ ତ ସମସ୍ତଙ୍କୁ thank you ବଢ଼ିଆ ପ୍ୟାର ଦେବାର୍ ଲାଗି। ଆଉ ଫାଇନାଲି 1K subscriber ହେଇ ସାରିଲାନ। ଭଲେ ହିଁ ଲେଟ୍ ହେଲା, ବାକି ବହୁତ ତାମାନେ ଆପଣମାନଙ୍କର ପ୍ୟାର ଲାଗି ସବସ୍କ୍ରାଇବର 1K ହେଇ ସାରିଲାନ। ଆଉ ଇନୁ ଆଡ଼େ ମୁଇଁ ଟ୍ରାଏ କରମି ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ଆଉ ଭଲ୍ ଭଲ୍ କଣ୍ଟେଣ୍ଟ ଆନବାର୍ ଲାଗି, ଓଡ଼ିଶା ଭିତରେ ହଉ କି ଓଡ଼ିଶା ବାହାରେ ବି ହଉ, ତ ଭଲ୍ ଭଲ୍ ଟ୍ରାଏ କରମି। ତ କମେଣ୍ଟ ବକ୍ସରେ ସିଓର ବତାବ। ତ hello guys, welcome back our new vlog. ମୋର୍ ନାଁ ହଉଛେ ନିଖିଲ। ଆଉ ଆଜି ମୁଇଁ ପହଞ୍ଚି ସାରିଲିନ ସୋନପୁର ରେଲୱେ ଷ୍ଟେସନକେ। ଆମେ ଆଜି ରିଭ୍ୟୁ କର୍ମା ଇଣ୍ଟରସିଟି ଏକ୍ସପ୍ରେସ୍, ଯେନ୍ଟା କି ଆମର ସୋନପୁର ଭୁବନେଶ୍ୱର ଡେଲି ରୁଟ୍ ହଉଛେ। ତ ଫାଇନାଲି ଦେଖିପାରବ ଷ୍ଟେସନରେ ପହଞ୍ଚି ସାରିଲିନ। ଆର୍ ଆଜି ଆମର ଟ୍ରେନ୍ ରହବା 12894 ଇଣ୍ଟରସିଟି ଏକ୍ସପ୍ରେସ୍। ତ ଚାଲୁନ୍ ରିଭ୍ୟୁ କର୍ମା। ଯେନ୍ଟା କି ଆମର ବଲାଙ୍ଗୀରରୁ ଭୁବନେଶ୍ୱର ଇଣ୍ଟରସିଟି ଚାଲୁଥିଲା, ତ ଫାଇନାଲି ସୋନପୁରରୁ ଭୁବନେଶ୍ୱର ଇଣ୍ଟରସିଟି ରୁଟ୍ ହେଇ ସାରିଲାନ। ଆଉ ଆଜି ଆମେ କଭର କର୍ମା ଇଣ୍ଟରସିଟି ଏକ୍ସପ୍ରେସରେ କେନ୍ତା କାଣା ରହୁଛେ ଆଉ କେନ୍ତା ଟାଇମିଂ ରହୁଛେ, କେନ୍ ଷ୍ଟେସନକେ କେନ୍ତା ଟାଇମିଂ ରହବା, ଫୁଲ୍ ଡିଟେଲ୍ସ ଦେମି। ଆର୍ ଆଜି ଆମର ଜର୍ଣ୍ଣି ରହବା 8ରୁ 9 ଘଣ୍ଟା, ଯେନ୍ଟା କି ଆମେ କଭର କର୍ମା 445 କିଲୋମିଟର ଆମର ଡିଷ୍ଟାନ୍ସ ଭିତରେ। ସୋନପୁର ପୁରୀ ଏକ୍ସପ୍ରେସ୍ ବି ମୁଇଁ ରିଭ୍ୟୁ କରିଥିନି, ଆଉ ଆମର ପ୍ୟାସେଞ୍ଜର ଟ୍ରେନ୍ ସୋନପୁର ବଲାଙ୍ଗୀର ବି ରିଭ୍ୟୁ କରିଥିନି। ତ ଆପଣମାନଙ୍କର ବହୁତ ପ୍ୟାର ଦେଇଥିଲେ, ଯେନ୍ଟା କି ଆପଣମାନଙ୍କର ପ୍ୟାର ଲାଗି ହିଁ ମୁଇଁ ପଲେଇ ଆଇଛେ ଇଣ୍ଟରସିଟି ଏକ୍ସପ୍ରେସରେ ରିଭ୍ୟୁ କରବାର୍ ଲାଗି ସୋନପୁରରୁ ଭୁବନେଶ୍ୱର। ଯେ ବି ସୋନପୁରର ଲୋକ୍ ବାସିନ୍ଦା ଏ, କେନ୍ତା କରି କାଣା ଆସବେ, ଆଉ ଯେହେତୁ ଭୁବନେଶ୍ୱରରେ ବି ରହୁଛନ୍ ସବେ ସୋନପୁରର, ଆଉ ସୋନପୁରରେ ବି ଭୁବନେଶ୍ୱରର ରହୁଛନ୍, କେନ୍ତା କାଣା ରୁଟ୍ ରହେବା, କେନ୍ତା କାଣା ଟାଇମିଂ ଜୋନ୍ ରହେବା, ସବୁ ଆପଣମାନଙ୍କୁ ମୁଇଁ ଡିଟେଲ୍ସ ଦେମି। 1 ବଜେ ଟ୍ରେନ୍ ଛାଡ଼ୁଛେ ସୋନପୁରରୁ। ତ ଚାଲୁନ୍ ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମା, ବହୁତ ବଢ଼ିଆ ଯିବା ବୋଲି ମୋର ଆଶା। ଆଉ ପର୍ ପର୍ସନକେ ପଡ଼ବା 165 ଟଙ୍କା ସୋନପୁରରୁ ଭୁବନେଶ୍ୱର, ଯେନ୍ଟା କି ଆମର ସେକେଣ୍ଡ କ୍ଲାସ୍ରେ।
A few moments later.
Check ହେଇଛେ ଆଉ ସୋନପୁର ଷ୍ଟେସନରୁ ବର୍ତ୍ତମାନ ଛାଡ଼ି ସାରିଲାନ ଭୁବନେଶ୍ୱର ସୋନପୁର ଏକ୍ସପ୍ରେସ୍, ଯେନ୍ଟା ହଉଛେ ଆମର ଷ୍ଟେସନର ଭ୍ୟୁ କିଛି ଦେଖିପାରୁଥିବ। ଆଉ ଟାଇମିଂଟା ରହବା ଆମର ଡିଷ୍ଟାନ୍ସ 8ରୁ 9 ଘଣ୍ଟା। ତ ଆଜି ଆମର ସଫରରେ ଆଜି ଆପଣମାନଙ୍କୁ ପୁରା ଫୁଲ୍ ଜର୍ଣ୍ଣିର ଭ୍ୟୁ ଦେଖାମୁ ଆଉ ସବୁ ଟାଇମିଂ ଜୋନ୍ର କେନ୍ତା କାଣା ରହବା ସବୁ ଦେଖାମୁ। ଦେଖିପାରୁଥିବ ଟାଇମିଂ ଅନୁସାରେ ପୁରା ଛାଡ଼ି ସାରିଲାନ ସୋନପୁର ରେଲୱେ ଷ୍ଟେସନରୁ। ଆଉ ଦେଖୁଁ କେତେବେଲେ ବଲାଙ୍ଗୀର ପହଞ୍ଚୁଛେ। ଝାରତରଭା ରେଲୱେ ଷ୍ଟେସନ ଟାଇମିଂଟା ରହବା 1:40। ଆର୍ ଇଟା ହଉଛେ ଆମର ସୋନପୁର ଡିଷ୍ଟ୍ରିକ୍ଟର ଲାଷ୍ଟ ଷ୍ଟପେଜ, ଯେନ୍ଟା କି ଆମର ଲାଷ୍ଟ ରେଲୱେ ଷ୍ଟେସନ ସୋନପୁର ଡିଷ୍ଟ୍ରିକ୍ଟର। ଟାଇମିଂ ପାଖାପାଖି 1:40 ରହୁଛେ, ଯେନ୍ଟା କି ଆମକୁ ବଲାଙ୍ଗୀର ଦେଖଉଛେ ପାଖାପାଖି ବହୁତ କମ୍ ଡିଷ୍ଟାନ୍ସ ଦେଖଉଛେ। ଆଉ ଦେଖିପାରୁଥିବ ଏଇଟା ହଉଛେ ଆମର ଝାରତରଭା ରେଲୱେ ଷ୍ଟେସନ, ଆଉ ଇନେ ଅଟକିବା 2 minute. Enter Balangir railway station, timing ରହୁଛେ 2:35। ସୋନପୁରରୁ ବଲାଙ୍ଗୀର ଆସୁନ୍ ଆସୁନ୍ ଯେନ୍ଟା କି ଘଣ୍ଟେ 45 ମିନିଟ୍ ଲାଗୁଛେ। ଇଣ୍ଟରସିଟି ଏକ୍ସପ୍ରେସ୍ ଦେଖୁନ୍ କେନ୍ତା ଭିଡ଼ ଅଛନ୍ ଆମର ବଲାଙ୍ଗୀର ରେଲୱେ ଷ୍ଟେସନରେ ଦେଖୁନ୍। ଆଉ ଯେନ୍ଟା କି ଆପଣମାନେ ଯଦି ବଲାଙ୍ଗୀରରୁ ଯିବାର୍ ଲାଗି ଚାହୁଁଛନ୍ ତ ବଲାଙ୍ଗୀରରୁ 2 ବଜେ ଛାଡ଼ବା, ଆଉ ପାଖାପାଖି ଏଇ ଜାଗାରେ 15ରୁ 20 ମିନିଟ୍ ଅଟକିବା, ଯେନ୍ଟା କି ଆମେ ଆପଣମାନଙ୍କୁ ଫୁଲ୍ କଭରେଜ କର୍ମୁ। ଆଉ ଲୋକଙ୍କର ଭିଡ଼ ଦେଖୁନ୍, ଯେନ୍ଟା କି କେନ୍ତା ମାତ୍ରାରେ ଅଛନ୍ ଆମର ବଲାଙ୍ଗୀର ରେଲୱେ ଷ୍ଟେସନରେ। ଓ ବଲାଙ୍ଗୀର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମନେ ଲାଗିଛେ। ଯଦି ବି ଆପଣମାନେ ଏଇ ଜାଗାରେ ଯଦି ଅଟକିବାର୍ ଲାଗି ଚାହୁଁଛନ୍ ତ ଏଇ ଜାଗାରେ 15ରୁ 20 ମିନିଟ୍ ଅଟକିବା, ଯେନ୍ଟା କି ଆପଣ ଯଦି ନାସ୍ତା କରବାର୍ ଲାଗି ଚାହିଁବେ ବି, ଯଦି ବଲାଙ୍ଗୀର ଟାଉନରେ ଯଦି କିଏ ଚିହ୍ନାର ଜନାର ବି ଅଛେ ତ ସେମାନଙ୍କୁ ବି କଣ୍ଟାକ୍ଟ କରି କରି ନାସ୍ତାଟା ମଗେଇ ପାରବେ, ଯେହେତୁ 20 ମିନିଟ୍ ଅଟକୁଛେ। 20 ମିନିଟ୍ ଅଟକିବାର କାରଣ ହଉଛେ ଯେ ଏଇଟା ଯେନ୍ତା କି ଟ୍ରାକ୍ ଚେଞ୍ଜ ହେସି ଏଇ ଜାଗାରେ, ଯେହେତୁ ଆମେ ଏପଟେ ରୋଡ଼ରୁ ଆଇଛୁ ତ ଏଇ ରୋଡ଼ରେ ଯିବା, ତ ସେଥିର୍ଲାଗି 15ରୁ 20 ମିନିଟ୍ ଅଟକିସି। ବଲାଙ୍ଗୀର ରେଲୱେ ଷ୍ଟେସନ ବର୍ତ୍ତମାନ 2:56ରେ ଛାଡ଼ୁଛେ, ଯଦି ବି ଆସୁଛନ୍ ବେଲେ 2:56ରେ ନୋଟିସ୍ କରିନେବେ। ଲୋଇସିଙ୍ଗା ରେଲୱେ ଷ୍ଟେସନ ଡେଗି ସାରିଲା ପରେ ମ୍ୟାକ୍ସିମମ୍ ସ୍ପିଡ୍ ଦେଖିପାରୁଥିବ ଆମର ଇଣ୍ଟରସିଟି ଏକ୍ସପ୍ରେସ୍ ଯେନ୍ଟାକି ସୋନପୁର ଭୁବନେଶ୍ୱରର 100ରୁ ପ୍ଲସ୍ ଯାଉଛେ, ଦେଖିପାରୁଥିବ ଆମର ସ୍ପିଡ଼ିଂରେ।
Few moments later.
ତ 3 ଘଣ୍ଟା ଜର୍ଣ୍ଣି ପରେ ଫାଇନାଲି ପହଞ୍ଚି ସାରିଲୁନ ବରଗଡ଼ ସିଟି, ଯେନ୍ଟାକି ଓଡ଼ିଶାର ଭାତ ହାଣ୍ଡି। ଦେଖିପାରୁଥିବ ଲୋକ୍, ଯେନ୍ଟାକି ଆମର ଇଣ୍ଟରସିଟି ଡେଲି ଏକ୍ସପ୍ରେସରେ ଏନ୍ତା ଲୋକ୍ ଡେଲି ହଉଥିବେ ଯାହା ଲାଗୁଛେ। ଜଷ୍ଟ ବରଗଡ଼ ରେଲୱେ ଷ୍ଟେସନରେ 2 ମିନିଟ୍ ଅଟକି ସାରିଲା ପରେ ଏଛେନ୍ ଛାଡ଼ଲାନ। ଏଇଟା ଯେନ୍ଟା ହଉଛେ ଆମର ସମ୍ବଲପୁର ବୁର୍ଲା ରୋଡ, ଯେନ୍ଟା ବରଗଡ଼ ଡାଇରେକ୍ଟ ଡେଷ୍ଟିନେସନ୍ ଆମର NHରେ ଦେଖିପାରୁଥିବ। ଆଉ ଇନୁ ହଉଛେ ସମ୍ବଲପୁର 8 କିଲୋମିଟର, ଆର୍ ଟିକେ ଆଗକେ ଗଲେ ପଡ଼ବା ମହାନଦୀ। ମହାନଦୀ ରିଭର। ବର୍ତ୍ତମାନ ଆମର ସମ୍ବଲପୁର ଷ୍ଟେସନକେ ପହଞ୍ଚି ସାରିଛୁଁ। ଆରୁ ଇ ଜାଗାରେ 10 ମିନିଟ୍ ଅଟକଉଛେ, ଯେନ୍ଟାକି ସମ୍ବଲପୁର ଜଙ୍କସନରେ। ଆଉ ଟିକେ ଛାଡ଼ି ସାରିଲାନ, ଦେଖିପାରୁଥିବ। ଯଦି ବି ସମ୍ବଲପୁରରୁ ବସବେ ବେଲେ ଟାଇମିଂ ରହୁଛେ 5:05। ଆଉ ଏଇ ଜାଗାରେ 5ରୁ 10 ମିନିଟ୍ ଅଟକି ସାରିଲା ପରେ ଦେଖିପାରୁଥିବ ଷ୍ଟାର୍ଟ ହେଇଗଲାନ। ତ ଜର୍ଣ୍ଣି ମସ୍ତ ରହୁଛେ, ସ୍କିପ୍ ନି କରବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଭୁବନେଶ୍ୱରକେ ଏଣ୍ଟ୍ରି କରବାର ଆଗରୁ ଆପଣମାନଙ୍କୁ ଇନଫର୍ମେସନ୍ ସବୁ ଦେମି। 5 ଘଣ୍ଟା 15 ମିନିଟ୍ ପରେ ରେଢ଼ାଖୋଲକେ ପହଞ୍ଚି ସାରିଲୁନ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବର୍ଡ଼ର ଜାଗା, ଯେନ୍ଟାକି ଟିକେ ତାମାନେ ଟିକେ ସୁତା ସୁତା ଚାଲଲା ଭଳିଆ ଲାଗୁଛେ। ଯେନ୍ତି ଆମର ଇ ରୋଡ଼ଟା ଟିକେ ତାମାନେ ବହୁତ ଦୁରିଆ ଲାଗୁଛେ, ଯେନ୍ଟାକି ଆମ ସୋନପୁର ଆଇଛୁଁ। ତ ସୋନପୁର ରୋଡ଼ ଯେତେବେଲେ ପୁରା ହେଇଯିବା ତ ଫାଇନାଲି କମ୍ ଲେଟ୍ ଲାଗ୍ବା, ଯେନ୍ଟାକି ଏଇଟା 9 ଘଣ୍ଟା ଲାଗୁଛେ ତ 7 ଘଣ୍ଟା ଲାଗ୍ବା। ତ ଚାଲୁନ୍, ସଫର ଜାରି ଥିବା। ତ ଫାଇନାଲି ପହଞ୍ଚି ସାରିଲୁନ ଅନୁଗୁଳ। ସୋନପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ଜର୍ଣ୍ଣି ରହୁଛେ 6 ଘଣ୍ଟା 35 ମିନିଟ୍। ବର୍ତ୍ତମାନ ପହଞ୍ଚି ସାରିଲୁନ ଅନୁଗୁଳ ରେଲୱେ ଷ୍ଟେସନକେ। ଅନୁଗୁଳ ରେଲୱେ ଷ୍ଟେସନ। ଇନା ବର୍ତ୍ତମାନ 2 ମିନିଟ୍ ଅଟକିବା। ଯଦି ବି ଆପଣ ଏଇ ପାଖ ଆଖର ଯଦି ଆସୁଛନ୍ ବେଲେ ଏଇ ଜାଗାରେ 2 ମିନିଟ୍ ଅଚିନ୍ତା ଆସିକରି ଯାଇପାରବେ। ପୁରୀ ଅନୁଗୁଳ ଡାଇରେକ୍ଟ ଯେନ୍ଟା ସଂଯୋଗ କରୁଛେ ଆମର ମେମୋ ସ୍ପେଶାଲ, ଦେଖିପାରୁଥିବ ଏଇଟା ହଉଛେ ପ୍ୟାସେଞ୍ଜର ଟ୍ରେନ୍। ରେଲୱେ ଷ୍ଟେସନ ଦେଖିପାରୁଥିବ। ସୋ ଆଉ ଇନୁ ଡିଷ୍ଟାନ୍ସ ଦେଖଉଛେ ଆମର 8 କିଲୋମିଟର। ତ ଚାଲୁନ୍ ଯିମା ଦେଖମା।
Moments later.
Finally ପହଞ୍ଚି ସାରିଲୁନ ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ଡେଷ୍ଟିନେସନ୍କେ, ଯେନ୍ଟା ହଉଛେ ଭୁବନେଶ୍ୱର, the capital of Odisha. ଆଉ ଆମେ ବାହାରିଥିନୁ ସୋନପୁରରୁ 1 ବଜେ, ଆଉ ଇନକେ ପହଞ୍ଚିଲୁ ଆମେ 10:47କେ, ଯେନ୍ଟାକି ଆମକୁ ଲାଗିଗଲା ପାଖାପାଖି 9 ଘଣ୍ଟା 47 ମିନିଟ୍। ତ ଯଦି ବି ଯେ ବି ଆସୁଛ, ନୋଟିସ୍ କରିନେବେ। ତ ଆମେ ଭାବୁନୁ ଟିକେ ଟିକେ ଆପଣମାନଙ୍କୁ ଡିଟେଲ୍ ଦେବାର୍ ଲାଗି, ଯେନ୍ଟାକି ଆମେ ସୋନପୁରରୁ ଡାଇରେକ୍ଟ ଜର୍ଣ୍ଣି କନୁ, ଟ୍ରେନ୍ ଜର୍ଣ୍ଣି ଆମର ଭୁବନେଶ୍ୱରକେ। ଆଉ ସବୁ ଷ୍ଟେସନ୍ ତ ନାଇଁ ସେ, ଟିକେ ଟିକେ ଜଙ୍କସନ୍ ଭଳିଆ ଷ୍ଟେସନ୍ରେ ଆପଣମାନଙ୍କୁ ଟାଇମିଂ ଆଉ କେତେବେଲେ କାଣା ରହୁଛେ ସବୁ ଡିଟେଲ୍ ଦେବାର୍ ଲାଗି ଚେଷ୍ଟା କନୁ। ତ ଦେଖିପାରୁଥିବ, ଏଇଟା ହଉଛେ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ୍, ଯେନ୍ଟାକି ଆମେ 6 ନମ୍ବର ପ୍ଲାଟଫର୍ମରେ ଅଛୁ। ତ ଆଜି ଟ୍ରେନ୍ ଜର୍ଣ୍ଣିଟା କେନ୍ତା ରହେଲା, କାଣା ରହେଲା, ସବୁ କମେଣ୍ଟ ବକ୍ସରେ ଜନାବେ। ଆଉ ଆଗକେ କାଣା କାଣା ବ୍ଲଗ୍ ଆନମା ଆମର କମେଣ୍ଟ ବକ୍ସରେ ଜନାବେ ଆଉ ସଜେସନ୍ ଦେବେ। ତ ଟ୍ରେନ୍ ଜର୍ଣ୍ଣିଟା କେନ୍ତା ରହେଲା କମେଣ୍ଟ ବକ୍ସରେ ସିଓର ବତାବେ। ତ thank you ସମସ୍ତଙ୍କୁ।